ୱାୟନାଡ ଭୂସ୍ଖଳନରେ ଜଣେ ଓଡ଼ିଆ ଡାକ୍ତର ମୃତ। ଚୌଦ୍ୱାରର ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତଦେହ ଉଦ୍ଧାର। ଏବେ ବି ନିଖୋଜ ଅଛନ୍ତି ଡାକ୍ତର ସ୍ୱାଧୀନ ପଣ୍ଡା। ଡାକ୍ତର ବିଷ୍ଣୁପ୍ରସାଦଙ୍କ ପତ୍ନୀ ପ୍ରିୟଦର୍ଶିନୀ ପାଲ ଓ ସ୍ୱାଧୀନଙ୍କ ପତ୍ନୀ ସ୍ୱୀକୃତି ମହାପାତ୍ରଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ 26 ତାରିଖରେ ଉଭୟ ପରିବାର ବାଙ୍ଗାଲୋର ବୁଲିବାକୁ ଯାଇଥିଲେ। ସେଠାରୁ ୱାୟନାଡ ଯାଇ ଲିଣ୍ଡ୍ରାଭିଲ୍ଲୋରେ ରହିଥିଲେ ଏବଂ ଏହି ଘଟଣାରେ କେରଳ ସରକାରଙ୍କ ସହିତ ଯୋଗାଯୋଗ କରାଯାଉଛି। କେରଳ ଯାଉଛନ୍ତି ଓଡ଼ିଶାର ଅଧିକାରୀଙ୍କ ଏକ ଟିମ୍ ଏବଂ ଓଡ଼ିଶା ପରିବାର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟଙ୍କ ନେତୃତ୍ୱରେ ଟିମ୍ ବର୍ତ୍ତମାନ ଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ସୂଚନା ଦେଇଛନ୍ତି।
କେରଳ ଘଟଣାରେ ପ୍ରାଥମିକ ଯେଉଁ ସୂଚନା ଆମକୁ ମିଳିଥିଲା, ସେ ବାବଦରେ ଗଣମାଧ୍ୟମକୁ ମୁଁ ଅବଗତ କରିଥିଲି। ଏବେ ଯେଉଁ ଅପଡେଟ୍ ଆସିଛି, ସେ ଅପଡେଟ୍ରେ ଯେଉଁ ଓଡ଼ିଶାର 4 ଜଣ ଏ ମାଟି ଧସଡ଼ାରେ ପ୍ରଭାବିତ ହୋଇଥିଲେ, ସେଥିରୁ 2 ଜଣ ମିସିଂ ଥିଲେ। ସେ 2 ଜଣ ମିସିଂ ଥିଲେ, ଡକ୍ଟର ବିଷ୍ଣୁ ପ୍ରସାଦ ଚେନାରା, ସେ ଜଣେ ମିସିଂ ଥିଲେ, ଆଉ ଡକ୍ଟର ସ୍ୱାଧୀନ ପଣ୍ଡା ସେ ମଧ୍ୟ ମିସିଂ ଥିଲେ। ବିଷ୍ଣୁପ୍ରସାଦ ଚେନାରାଙ୍କର ମୃତଦେହ ମିଳିଥିବାର ସୂଚନା ଆମମାନଙ୍କୁ ମିଳିଛି ଏବଂ ତାଙ୍କର ୱାଇଫ୍ ସେ ମଧ୍ୟ ପ୍ରଭାବିତ ହେଇଥିଲେ ଏବଂ ତାଙ୍କର ଚିକିତ୍ସା, ଶ୍ରୀମତୀ ପ୍ରିୟଦର୍ଶିନୀ ପାଲ, ତାଙ୍କର ଚିକିତ୍ସା ଚାଲିଛି ଏବଂ ସେ ସ୍ୱାଭାବିକ ଅଛନ୍ତି, ଷ୍ଟେବୁଲ ଅଛନ୍ତି। ଆଉ ତାର ସାଙ୍ଗରେ ଝାରସୁଗୁଡ଼ାର ବେହେରାମାଲ OMP ଛକ, ଯେଉଁଟା ମୋର ଜିଲ୍ଲା, ସେଥିରେ ମଧ୍ୟ ଶ୍ରୀମତୀ ସ୍ୱୀକୃତି ମହାପାତ୍ର ସେ ପ୍ରଭାବିତ ହେଇଛନ୍ତି ଏବଂ ହସ୍ପିଟାଲରେ ଅଛନ୍ତି ଏବଂ ଷ୍ଟେବୁଲ ଅଛନ୍ତି। ତାଙ୍କର ବାପାଙ୍କ ସାଙ୍ଗରେ ବି ମୋର କଥାବାର୍ତ୍ତା ହେଇଥିଲା। ଇଏ ଘଟଣାରେ ମୃତକ ଡକ୍ଟର ବିଷ୍ଣୁପ୍ରସାଦ ଚେନାରା, ତାଙ୍କର ଚିହ୍ନଟ ଶବକୁ ଆଉଥରେ ପୁନର୍ଚିହ୍ନଟ କଲା ପରେ ତାଙ୍କୁ ଓଡ଼ିଶା ଫେରାଇବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। 2 ଜଣ ଅଧିକାରୀ, ଦିଲ୍ଲୀପ କୁମାର ରାଉତରାୟ ଯିଏ ଡାଇରେକ୍ଟର ଅଛନ୍ତି ଓଡ଼ିଶା ପରିବାରର ଏବଂ ଜଣେ ଡାକ୍ତର, ସେମାନେ ମଧ୍ୟ 2:20ରେ ସେମାନେ ବେଙ୍ଗଲୋର ଯିବେ ଏବଂ ବେଙ୍ଗଲୋରରୁ ପୁଣି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଯେଉଁମାନଙ୍କର ଚିକିତ୍ସା ଚାଲିଛି ତାଙ୍କର କଥା ବୁଝିବେ ଏବଂ ମୃତଦେହକୁ ଫେରାଇବାର ବ୍ୟବସ୍ଥା କରିବେ। ଆଉ ଆମେ ଆଶା କରୁଛୁ ଯେ ଡାକ୍ତରଖାନାରେ ଯେଉଁ 2 ଜଣ ଅଛନ୍ତି, ସେମାନେ ଶୀଘ୍ର ଆରୋଗ୍ୟ ଲାଭ କରିବେ, ସୁସ୍ଥ ହେବେ ଏବଂ ଫେରି ଆସିବେ। ଘର ଲୋକମାନଙ୍କ ସାଙ୍ଗରେ ବି ଆମେ ସମ୍ପର୍କରେ ଅଛୁ ଏବଂ ତାଙ୍କୁ ଅପଡେଟ୍ ଦେଉଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଦୁଇ ଜଣ ଡାକ୍ତର ଯିଏ କେରଳରେ ଫସିଥିଲେ, ତାଙ୍କ ଭିତରୁ ବିଷ୍ଣୁପ୍ରସାଦ ଚିନ୍ନାରା, ତାଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର ହୋଇଥିବା ଯାହା ସୂଚନା ମିଳୁଛି।
ଦେଖନ୍ତୁ ଦେଖି, ଯାହା ବିଷ୍ଣୁପ୍ରସାଦ ଚିନାରା ଯିଏକି ନିଖୋଜ ଥିଲେ ଏବଂ ତାଙ୍କର ମୃତଦେହ ମିଳିଥିବା ସରକାରୀ ସୂତ୍ରରୁ ଜଣାପଡିଛି। ଇଏ ନିଶ୍ଚିତ ଗୋଟେ ଦୁଃଖଦ ଘଟଣା ଏବଂ ଜଣେ ଓଡିଆ ଡାକ୍ତର ସେ ଏବଂ ତାଙ୍କ ସପତ୍ନୀକ ସେ ଯାଇଥିଲେ ବାଙ୍ଗାଲୋର। 26 ତାରିଖରେ ସେ ବାଙ୍ଗାଲୋର ଯାଇଥିଲେ ଏବଂ ବାଙ୍ଗାଲୋରରୁ ପରବର୍ତ୍ତୀ ସମୟରେ କେରଳ ୱାୟନାଡକୁ ଯାଇଥିଲେ ଏବଂ ୱାୟନାଡରେ ସେ ଥିବା ସମୟରେ ଏଇଭଳି ଭୂସ୍ଖଳନ ହେଇଥିଲା ଏବଂ ଭୂସ୍ଖଳନରେ ତାଙ୍କର ସେମାନେ ଭାସି ଯାଇଥିଲେ ଏବଂ ଯୋଉ 4 ଜଣ ଭାସି ଯାଇଥିଲେ, ଯୋଉ 4 ଜଣ ଓଡିଆ ଏବଂ ସେମାନେ ଡାକ୍ତର ମାନେ ଥିଲେ ଏବଂ ସେଇ ଡାକ୍ତରୀ ଟିମରେ ମଧ୍ୟ ଇଏ ଥିଲେ ବିଷ୍ଣୁପ୍ରସାଦ ଚିନାରା ଏବଂ ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ ପାଲ, ଚୌଦ୍ୱାର ଅଞ୍ଚଳର ଏବଂ କଟକ ଚୌଦ୍ୱାର ଅଞ୍ଚଳରୁ ସେ ଯାଇଥିଲେ ପ୍ରଥମେ ବାଙ୍ଗାଲୋର ଏବଂ ବାଙ୍ଗାଲୋରରେ 27 ତାରିଖରେ ବିଷ୍ଣୁପ୍ରସାଦଙ୍କର ଜନ୍ମଦିନ ଥିଲା। ସେଦିନ ଜନ୍ମଦିନ କେକ୍ ବାଙ୍ଗାଲୋରରେ କାଟିଥିଲେ। ସେ ଫଟୋ ମଧ୍ୟ ସୋସିଆଲ ମିଡିଆ ବା ତାଙ୍କ ବନ୍ଧୁ ପରିଜନଙ୍କ ସହିତ ସେ ସେୟାର କରିଥିଲେ ଏବଂ ଯେତେବେଳେ ତା ପରବର୍ତ୍ତୀ ସମୟରେ ସେ ଯାଇଥିଲେ ୱାୟନାଡକୁ, କେରଳରେ ୱାୟନାଡରେ ଯୋଉ ଭୂସ୍ଖଳନ ହେଲା ସେତେବେଳେ ସେ ଭାସି ଯାଇଥିଲେ ଏବଂ ସେଠି ଭାସି ଯିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା ପ୍ରିୟଦର୍ଶିନୀ ପାଲଙ୍କୁ ଏବଂ ଯିଏ ସ୍ୱୀକୃତି ମହାପାତ୍ର ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। କିନ୍ତୁ ଏବେ ସେମାନେ ଚିକିତ୍ସାଧୀନ ଅଛନ୍ତି ଏବଂ ଯାହା ବର୍ତ୍ତମାନର ଖବର ଅଛି ଯେ ତାଙ୍କର ମୃତଦେହ ମିଳିଛି ଏବଂ ମୃତଦେହ ପରିବାର ଲୋକଙ୍କ ଦ୍ୱାରା ଆଉ ଥରେ ଚିହ୍ନଟ ହବ ଏବଂ ଆଉ ଥରେ ଚିହ୍ନଟ ହେବା ପରେ ମୃତଦେହ ଓଡ଼ିଶା ଆସିବାର ବ୍ୟବସ୍ଥା କରାଯିବ। ଇଏ ନିଶ୍ଚିନ୍ତ ଗୋଟେ ଦୁଃଖଦ ଘଟଣା। ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ଜଣେ ଡାକ୍ତର ସେ ଏବଂ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ପିଜି କରୁଥିଲେ, ମେଡିସିନରେ ପିଜି କରିବା ସହିତ ପ୍ରାକ୍ଟିସ ମଧ୍ୟ କରୁଥିଲେ ଏବଂ ସ୍ଥାନୀୟ ଅଞ୍ଚଳରେ ତାଙ୍କର ମଧ୍ୟ ସୁସମ୍ପର୍କ ରହିଥିଲା ଲୋକମାନଙ୍କ ସହିତ।
ପଡ଼ୋଶୀଙ୍କ ସହିତ, ଅଞ୍ଚଳବାସୀଙ୍କ ସହିତ, କଲୋନୀବାସୀଙ୍କ ସହିତ ବେଶ ଭଲ ସମ୍ପର୍କରେ ରହିଥିଲେ ବିଷ୍ଣୁପ୍ରସାଦ ଚିନାରା। ଏବଂ ପରିବାରରେ ତାଙ୍କର ବୃଦ୍ଧ ବାପା ମା ଅଛନ୍ତି, ଯୋଉମାନେ କି ହୃଦରୋଗୀ, ଏବଂ ତା ସହିତ ତାଙ୍କର ଯୋଉ ଆତ୍ମୀୟ ସ୍ୱଜନ, ଯୋଉ ପରିବାର ବର୍ଗ ଅଛନ୍ତି, ସେମାନେ ସମସ୍ତେ ଦୁଃଖରେ ଭାଙ୍ଗି ପଡିଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଆସିଛି। ଓଡିଆ ଦମ୍ପତି ଯିଏକି ବୁଲିବାକୁ ଯାଇଥିଲେ ଏବଂ କେରଳ ୱାୟନାଡରେ ଯୋଉ ଭୂସ୍ଖଳନ ହେଲା, ସେଥିରେ ତାଙ୍କର ଜୀବନ ଚାଲିଯାଇଛି ବିଷ୍ଣୁପ୍ରସାଦ ଚିନାରାଙ୍କର। ଏବଂ ଏପର୍ଯ୍ୟନ୍ତ ତାଙ୍କ ସହିତ ଯେ ଆଉ ଜଣେ ଥିଲେ ସ୍ୱାଧୀନ ପଣ୍ଡା, ତାଙ୍କ ସମ୍ପର୍କରେ କିଛି ଖବର ଆସିପାରି ନାହିଁ ଏବଂ ତାଙ୍କୁ ଭିତରେ ତାଙ୍କ ବିଷୟରେ ଖୋଜାଖୋଜି ଚାଲିଛି ଏବଂ ସରକାରଙ୍କ ତରଫରୁ ମଧ୍ୟ କେରଳ ସରକାରଙ୍କ ସହିତ ଯୋଗାଯୋଗ ରଖାଯାଇଛି। ଏବଂ ଯୋଉ ଦୁଇ ଜଣ ଅଛନ୍ତି ହସ୍ପିଟାଲରେ, ଦୁଇ ଜଣ ମହିଳା, ଯିଏକି ପ୍ରିୟଦର୍ଶିନୀ ଚିନାରା, ପ୍ରିୟଦର୍ଶିନୀ ପାଲ ଏବଂ ତାଙ୍କ ସହିତ ଯିଏ ରହିଛନ୍ତି ସ୍ୱୀକୃତି ମହାପାତ୍ର, ଉଭୟ ସୁସ୍ଥ ଅଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବା ପରେ ତାଙ୍କୁ ଓଡ଼ିଶା ଫେରେଇ ଅଣାଯିବ। କିନ୍ତୁ ଯୋଉ ଦୁଃଖଦ ଖବର ଆସି ପହଞ୍ଚିଛି ଯେ ବିଷ୍ଣୁପ୍ରସାଦ ଚିନାରା ଆଉ ନାହାନ୍ତି, ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଇଏ ନିଶ୍ଚିନ୍ତ ପୁରା ପରିବାର ପାଇଁ, ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଦୁଃଖଦ ଖବର। ଏବଂ ଯାହାକି ସେ ଦୀର୍ଘ ଦିନ ଧରିକି ଯୋଉ ଗୋଟେ ସୁସମ୍ପର୍କରେ ଲୋକମାନଙ୍କ ସହିତ ରହିଥିଲେ ଏବଂ ଗତକାଲି ଠାରୁ ଲୋକମାନେ ଚିନ୍ତିତ ଥିଲେ, ଅଞ୍ଚଳବାସୀ, ତାଙ୍କ କଲୋନୀବାସୀ, ତାଙ୍କ ପରିବାର ଲୋକ, ବାପା ମା ଏବଂ ସମସ୍ତେ ଆକୁଳ ନିବେଦନ କରୁଥିଲେ ସରକାରଙ୍କ ପାଖରେ ଯେ ତାଙ୍କୁ କିଭଳି ରେସ୍କ୍ୟୁ କରାଯିବ, ସେ ସୁସ୍ଥ ହେଇକି ଫେରିବେ। କିନ୍ତୁ ଯେତେ ଆକୁଳ ନିବେଦନ ପରେ ବା କୌଣସି ସବୁ ଚେଷ୍ଟା ଉଦ୍ୟମରେ କୌଣସି ସୁଫଳ ମିଳିନାହିଁ। ଯେତେବେଳେ 150ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହେଇସାରିଲାଣି କେରଳ ୱାୟନାଡରେ, ତା ଭିତରେ ଓଡିଆ ଯୁବକ ଯିଏକି ଡାକ୍ତର ଜଣେ ବିଷ୍ଣୁପ୍ରସାଦ ଚିନାରା, ତାଙ୍କର ମଧ୍ୟ ମୃତଦେହ ଉଦ୍ଧାର ହେଇ କରାଯାଇଛି। ଏ ଖବର ଆସି ପହଞ୍ଚିଛି।
ବିଲକୁଲ, ଏ ଖବର ଯେତେବେଳେ ଆସି ପହଞ୍ଚିଛି, ଗୋଟେ ଦୁଃଖର ଖବର ଏବଂ ବର୍ତ୍ତମାନ ଶୋକାକୁଳ ପରିବେଶ ନିହାତି ଭାବରେ। ଖବର ଶୁଣିବା ପରେ ଗତକାଲି ବି ଆମେ ତାଙ୍କ ଭଉଣୀଙ୍କ ପ୍ରତିକ୍ରିୟା ସିଧାସଳଖ ନେଉଥିଲେ, ଆମ ସହିତ ସେ କଥା ହେଉଥିଲେ ଏବଂ କୋଉଠି ନା କୋଉଠି ଆଶା ବି ରହିଥିଲା ତାଙ୍କ ଭାଇ ବିଷ୍ଣୁପ୍ରସାଦ ଚିନାରା ମିଳିଯିବେ। କିନ୍ତୁ ଦୁଃଖର ଖବର ଯେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳୁଛି, ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା ମିଳୁଛି। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।